ପୁଣି ରାଜଧାନୀ ଭୁବନେଶ୍ୱରରେ ହାତୀ ଆତଙ୍କ। ଖଣ୍ଡଗିରି ଉପକଣ୍ଠ ଭରତପୁର ଜିଏ କଲୋନୀରେ ପଶିଲା ଜଙ୍ଗଲୀ ହାତୀ। ଘୋଡ଼େଇବା ପାଇଁ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ, ଲୋକେ ଆତଙ୍କିତ। ଖୋର୍ଦ୍ଧା ଟାଙ୍ଗିରେ ଖୁଲ୍ଲମ ଖୁଲା ପିସି କାରବାର। ଠିକାଦାର ପଞ୍ଚାୟତ ଅଧିକାରୀଙ୍କ ଭିତରେ ଚାଲିଛି ଡିଲ୍। କାହାର କେତେ ପରସେଣ୍ଟେଜ ହିସାବ ଦେଉଛନ୍ତି ବାବୁ। କ୍ୟାମେରାରେ କଏଦ ପଞ୍ଚାୟତର ପିସି ଲାଇଫ୍। ରାଜ୍ୟରେ କରୋନା ମୃତ୍ୟୁହାର ଦେଶ ତୁଳନାରେ ଅତି ନଗଣ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟରେ ଟପ୍ 3ରେ ଓଡ଼ିଶା। ବିଶେଷଜ୍ଞଙ୍କ ମତ, ଅକ୍ଟୋବରରେ ପିକ୍ରେ ପହଞ୍ଚି ଖସିବ ସଂକ୍ରମଣ। ସେପଟେ ସାଇଡ୍ ଇଫେକ୍ଟ ଯୋଗୁଁ ସାମୟିକ ଭାବରେ ବନ୍ଦ ରହିଲା ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ଅସାମାଜିକଙ୍କ ଚକ୍ରବ୍ୟୁହରେ ଫସିଗଲେ ଭରତପୁରର ଅଭିମନ୍ୟୁ। ରାଜଧାନୀରେ ନାବାଳକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। 6 ଦିନ ପରେ ଆଖି ବୁଜିଲେ 14 ବର୍ଷୀୟ ଅଶ୍ୱିନୀ। ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା। ମେଡିକାଲରେ ବିକ୍ଷୋଭ। ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କନ୍ଧମାଳ କଳାହାଣ୍ଡି ସୀମା ବାରବନ୍ଧା ଜଙ୍ଗଲରେ ଏସ୍ଓଜି ମାଓବାଦୀ ଭିତରେ ଲମ୍ବା ଗୁଳି ବିନିମୟ। ସର୍ଚ୍ଚ ଅପରେସନରେ ଛତ୍ରଭଙ୍ଗ ଦେଲାବେଳେ 4 ମାଓବାଦୀ ସଫା। ମୃତକଙ୍କ ଭିତରେ 3 ମହିଳା, ଜଣେ ଯବାନ ଆହତ। ପଠାଗଲା ଅଧିକ ଫୋର୍ସ। କାମନାର ନିଆଁରେ ଦାୟିତ୍ୱ ଭୁଲୁଛି କି ପୋଲିସ? ସୁରକ୍ଷା ବଦଳରେ ଲୁଟୁଛି କି ଇଜ୍ଜତ? ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ପରେ ବରଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ପୋଲିସ ଭ୍ୟାନ୍ରେ ଅନୁସୂଚିତ ଜାତିର ଯୁବତୀଙ୍କ ସହିତ ପାପ। ଏପଟେ ଭୁବନେଶ୍ୱର ଘଟଣାରେ ସମାଜସେବୀ ଉଠାଇଲେ ସ୍ୱର। ମଣିକର୍ଣ୍ଣିକା ବନାମ ମହାରାଷ୍ଟ୍ର ସରକାର ଚ୍ୟାଲେଞ୍ଜ ଦେଇ ମୁମ୍ବାଇରେ ପଶିଲେ ପାହାଡ଼ି ନାୟିକା କଙ୍ଗନା ରଣାୱତ। ଘରେ ବିଏମ୍ସି ବୁଲଡୋଜର ବୁଲିବା ନେଇ ତୀବ୍ର ପ୍ରତିକ୍ରିୟା। କହିଲେ, ଘର ଭାଙ୍ଗିଲୁ, ଗର୍ବ ଭାଙ୍ଗିବ ନିଶ୍ଚୟ। ଷ୍ଟେ ପାଇଁ ଗଲେ ହାଇକୋର୍ଟ, କାଲି ହେବ ଶୁଣାଣି। ବିବାଦ ସତ୍ତ୍ୱେ ରାଜକର୍ମ। ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁରରେ ଦଳୀୟ କର୍ମୀଙ୍କ ଶବକୁ କାନ୍ଧ ଦେଲେ ଅନୁଭବ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ସେପଟେ ଆଜି ବିବାଦ ପରେ ବର୍ଷାଙ୍କ ଫାଷ୍ଟ ଲୁକ୍। ସୁରକ୍ଷାକର୍ମୀଙ୍କ ସହିତ ଆସିଲେ ପଦାକୁ।